ଦାଦନ ଶ୍ରମିକଙ୍କୁ ମାରିଦେଲେ ନା ମରିଗଲା? କେବେ ବନ୍ଧା ହେବ ଦାଦନ ସର୍ଦ୍ଦାର? ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ବେଶ୍ ଦୁଇ ପଇସା ରୋଜଗାର କରି ପରିବାରର ପ୍ରତିପୋଷଣ କରିବା ନେଇ ଆଶା ରଖିଥିଲେ। ହେଲେ ଆଶା କିନ୍ତୁ ଆଶାରେ ରହିଗଲା। ଦାଦନ ଶ୍ରମିକ ନିର୍ଯାତନା ମାଡ଼ରେ ଭାଙ୍ଗିଗଲା ସୁନାର ସଂସାର, ଚାଲିଗଲା ନିରୀହ ଦାଦନ ଶ୍ରମିକଙ୍କର ଜୀବନ, ଯାହା ପାଇଁ ଉଜୁଡ଼ିଗଲା ସମ୍ପୂର୍ଣ୍ଣ ପରିବାର। ଘଟଣା ଘଟିଛି ପାଟଣାଗଡ଼ ଥାନା ସୋଲବନ୍ଦ ଗ୍ରାମରେ ରହୁଥିବା ଗଣେଶ ଶବରଙ୍କର। ସେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ତାଙ୍କ ମୃତ୍ୟୁ ହୋଇଛି। ତେବେ କେମିତି ଶ୍ରମିକଙ୍କର ମୃତ୍ୟୁ ହେଲା ତାହା ତଦନ୍ତ ସାପେକ୍ଷ ଥିବାବେଳେ ପୁଅକୁ ମଧ୍ୟ ମାରିଦେଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଶ୍ରମିକଙ୍କର ମା।
ଏଟା ଘଟଣାଟା ରବିବାର ଦିନ ହେଲାନ। ପୋଲିସ ଆମେ ବୋଲେ ଯାଉଥିଲା, ଲେବର ଆଇନ ପଇସା ମାଗିଥିଲା, ଲେବର ମାନକେ ନେଇଥିଲା ଯେ ସେମାନେ ପଲେଇ ଆସିଲେ ଯେ ସେମାନଙ୍କର ପଇସା ମାଗିଥିଲା, ସେ ସର୍ଦ୍ଦାରକେ ଦେଇଦେମି ଆର୍ ମତେ 2 ବରଷ ରଖୁ କି ବର୍ଷେ ରଖୁ, ମୁଇଁ କାମ କରି କରି ଖେନ ଖାଇକରି ଆସିମି ବୋଇଲା। ବୋଇଲେ ଏମାନେ ଅଧା ବାଟକେ ନେଇକରି ମୋର୍ ପୁଅକେ କାଣ୍ଡ କରିଛନ୍। ମାନେ ସାଙ୍ଗସତ୍ତା ହେଇକରି ମାରି ଦେଇଛନ୍। ଘରକେ କେସ୍ ଆନ ବୋଇଲା କି ନାଇଁ ବୋଲୁଛନ୍ ସେମାନେ, ନି ଛାଡ଼ିଦମୁ ବୋଲୁଛନ୍, ନ ଦେଇଦମୁ ବୋଲୁଛନ୍। ମୁଇଁ ବୋଲୁଛେଁ ମୋର୍ ପୁଅକେ ତମେ ଆନିଦିଅ, ମୋର୍ ପୁଅର୍ ମୁହଁ ଦେଖିବି ବୋଲୁଛେଁ।
ସର୍ଦ୍ଦାରଟା କେନ୍ ଗାଁରେ?
ସର୍ଦ୍ଦାର କୁଣାମୁଡ଼ା।
କେନ୍ ନାଁ?
ଦେବାଶିଷ ସର୍ଦ୍ଦାର, ଦେବାଶିଷ।
ଦେବାଶିଷ।
ହଁ, ଦେବାଶିଷ।
ଇହାଦେ ତୁମେ କାଣା ଚାହୁଁଛ?
ମୁଇଁ ମୋର୍ ପୁଅକେ ଚାହୁଁଛେ, ମୋର୍ ପୁଅକେ ଚାହୁଁଛେ, ମୋର୍ ପୁଅକେ ଆନଲେ ଦେଖିମି ମୁଇଁ ଖାଲି।
ଦାଦନ ଦଲାଲ ଲୋକ ଲଗାଇ ପୁଅକୁ ହତ୍ୟା କରାଯାଇଥିବା ନେଇ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମା କୁରଙ୍ଗୀ ଶବର। ପ୍ରାପ୍ତ ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପଟ୍ଟାମୁଣ୍ଡା ଗ୍ରାମର ଦାଦନ ଦଲାଲ ଦଶହରା ମାସରେ ସୋଲବନ୍ଦ ଗ୍ରାମର ଗଣେଶ ଶବର ସ୍ତ୍ରୀ ସୁରତୀଙ୍କ ସହ ନାବାଳକ ପୁଅକୁ 50,000 ଟଙ୍କା ବଇନା ଦେଇ ବାହାର ରାଜ୍ୟ ତେଲେଙ୍ଗାନାକୁ ଇଟା କାମ ପାଇଁ ନେଇଥିଲେ। ତାଙ୍କ ସହ ଅନ୍ୟ ଶ୍ରମିକମାନେ ବି କାମ କରିବାକୁ ତେଲେଙ୍ଗାନା ଯାଇଥିବା ବେଳେ କିଛି ଦିନ କାମ କରିବା ପରେ ଗାଁକୁ ଚାଲି ଆସିଥିଲେ, ଯାହାକୁ ନେଇ ଗଣେଶ ଉପରେ ରାଗ ସୁଝାଉଥିଲା ଇଟାଭାଟି ମାଲିକ ଜଣକ। ଗଣେଶ ଉପରେ ତିକ୍ତତା ମଧ୍ୟ କରୁଥିଲା। ସ୍ତ୍ରୀ ଓ ପୁଅକୁ ଛାଡ଼ି ଗାଁକୁ ଚାଲି ଆସିଥିଲେ ଗଣେଶ। ଗତ 23 ତାରିଖ ଦିନ ସନ୍ଧ୍ୟାରେ ଟ୍ରେନ୍ ଯୋଗେ ଯାଉଥିବା ବେଳେ ବାଟରେ ତାଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଜାଣିବାକୁ ପାଇଲେ। ତେବେ ଘରୁ ଦାଦନ ଦଲାଲ ଗାଡ଼ିରେ ବସାଇ ଘରୁ ଡାକି ନେଇଥିବା ପରିବାର ଅଭିଯୋଗ ଆଣୁଛନ୍ତି। ତେବେ କିଏ ଦାଦନ ଶ୍ରମିକଙ୍କୁ ମାରିଲା, କାହାର ହାତ ରହିଛି, କଣ କାରଣ ଏହା ପଛରେ ଥାଇପାରେ, ତାହା ସନ୍ଦେହ ଘେରରେ ଥିବାବେଳେ ପୁଲିସ କଣ କେମିତି ତଦନ୍ତ କରୁଛି ତାହା ଦେଖିବାକୁ କେବଳ ବାକି ରହିଲା। ଅନ୍ୟପଟେ ଘଟଣା ପରେ ଦାଦନ ଦଲାଲ ଜଣକ ପରିବାରକୁ ମୋଟା ଅଙ୍କର ଟଙ୍କା ଦେଇ ଘଟଣାକୁ ଚପାଇବାକୁ ପ୍ରୟାସ କରୁଥିବା ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଜିଲ୍ଲା ଏସ୍ପି ଘଟଣାକୁ ଗୁରୁତ୍ୱ ଦେଇ ଉପଯୁକ୍ତ ତଦନ୍ତ କରିବାକୁ ଦାବି ହେଉଛି।
ଏଇଟା ଆମକେ ଯେବେ ମାନେ ଦ୍ୱିପହରେ ଜଣା ପଡ଼ିଲା କି ଏମିତି ଗୋଟେ କେସ୍ ହେଇଛେ, ତ ସେଇ ହିସାବରେ ଆମେ ଆସିଲୁ। ଆଉ ଯାହା ଯାହା ହେଇଛେ ଇନସିଡେଣ୍ଟ, ତାଙ୍କ ମା ଯାହା କହିଲେ, ସେଇ ହିସାବରେ ଆମେ ଗୋଟେ ଇନକ୍ୱାରି କରିଛୁ। ଆଉ ସେଟା କଲା ପରେ ଆମେ ଆମ ହାୟର ଅଥରିଟି ଯିଏ ତାଙ୍କୁ ଜଣେଇବୁ, ସେ ଯାହା କହିବେ ସେ ପ୍ରୋସେସରେ, ମାନେ ଯୋଉ ପ୍ରୋସେସରେ ଚାଲି ଆସିଛେ, ସେଇ ହିସାବରେ ଆମେ କରିବୁ।
ବର୍ତ୍ତମାନ ପାଟଣାଗଡ଼ ଅଞ୍ଚଳରେ ଦାଦନ କେତେ ପଞ୍ଜୀକରଣ ହେଇଛନ୍ ମ୍ୟାଡ଼ାମ?
ଏବେ ଫିଲହାଲ ତକ ତ ସେଇ 7-8 ହଜାର ହିଁ, ମାନେ ଟିକେ କମିଛି ଆର ବର୍ଷଠୁ। ଆମେ ତ ସବୁବେଳେ ଯାହା ବି ଆୱାରନେସ୍ କରାହଉଛି, ବଟ୍ ଆଉ ଗୋଟେ ହେଉଛି ସିଚୁଏସନ୍ ଆକ୍ଚୁଆଲି ମାନେ ସେଇ ଯେନ୍ତା ପୁଅର ସେ ଜିନିଷଟା ରହିଯାଇଛେ, ତ ସେଇଟା ବଢ଼ାବାକେ ହେଲେ ଯାହାହେଲେ ବି ଡେଭଲପମେଣ୍ଟ ଟିକେ ଦରକାର। ଆଉ ମାନେ ଆମର ଏମ୍ପ୍ଲୟମେଣ୍ଟ ଯେନ୍ଟାକି ଏଇଠି ଆମର 300, ମାନେ 300 ଦିନର କରାଯାଇଛି। ନର୍ମାଲି 100 ଦିନର ମନରେଗା କାମ ଚାଲିଛି, ବଟ୍ ଏଇ ଜାଗାରେ 300 ଦିନ କରାଯାଇଛି। ସେଇଟା ଲୋକମାନେ ନାଇଁ କରବା। ସେଇଟା ଆମେ କହୁଛେ କି ଯେ ରେଜିଷ୍ଟର କରୁନ୍, ମାନେ ଯାହାହେଲେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।